1971 ମସିହାର ମୁକ୍ତିଯୁଦ୍ଧ ସମୟରେ ପାକିସ୍ତାନୀ ସେନା ଦ୍ୱାରା ବଙ୍ଗାଳୀମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ପାଇଁ ବାଂଲାଦେଶ ପାକିସ୍ତାନକୁ ଆନୁଷ୍ଠାନିକ ଭାବରେ କ୍ଷମା ମାଗିବାକୁ କହିଛି। କେବଳ ଏତିକି ନୁହେଁ, ପାକିସ୍ତାନର ସମ୍ପତ୍ତିରୁ ନିଜର ଅଂଶ ଦାବି କରିବା ସହିତ ଏହା ଇସଲାମାବାଦକୁ ବାଂଲାଦେଶକୁ 4.5 ବିଲିୟନ ଡଲାରର ବକେୟା କ୍ଷତିପୂରଣ ଦେବାକୁ ମଧ୍ୟ କହିଛି। ଏଥିରେ 1971 ଯୁଦ୍ଧ ସମୟରେ ବାଂଲାଦେଶ ଛାଡ଼ିପାରି ନଥିବା ପାକିସ୍ତାନୀମାନଙ୍କୁ ଫେରାଇ ଆଣିବା ଏବଂ 1970 ମସିହାରେ ଘୂର୍ଣ୍ଣିଝଡ଼ ଭୋଲା ପାଇଁ ବିଦେଶୀ ସହାୟତା ଭାବରେ ପ୍ରାପ୍ତ ଅର୍ଥ ଅନ୍ତର୍ଭୁକ୍ତ ଥିଲା। 4.3 ବିଲିୟନ ଡଲାର କ୍ଷତିପୂରଣରେ 1971 ପୂର୍ବର ଅବିଭକ୍ତ ପାକିସ୍ତାନର ସମ୍ପତ୍ତିର ଏହାର ଅଂଶ ଅନ୍ତର୍ଭୁକ୍ତ, ଯେଉଁଥିରେ ସହାୟତା ଟଙ୍କା, ପ୍ରୋଭିଡେଣ୍ଟ ପାଣ୍ଠି ଏବଂ ସଞ୍ଚୟ ଉପକରଣ ଅନ୍ତର୍ଭୁକ୍ତ। ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ଏକ ବୈଦେଶିକ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାଂଲାଦେଶ ଅନେକ ପୁରୁଣା ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଥିଲା। ଏଥିରେ ଅପରେସନ ସର୍ଚ୍ଚଲାଇଟ୍ ବିଷୟରେ ମଧ୍ୟ ଉଲ୍ଲେଖ ଥିଲା, ଯେଉଁଥିରେ ପାକିସ୍ତାନୀ ସେନା ପ୍ରାୟ 3 ନିୟୁତ ବଙ୍ଗାଳୀଙ୍କୁ ହତ୍ୟା କରିଥିଲା ଏବଂ 10 ନିୟୁତରୁ ଅଧିକ ମହିଳାଙ୍କୁ ବଳାତ୍କାର କରିଥିଲା। ପାକିସ୍ତାନ ସହିତ ଏକ ରକ୍ତାକ୍ତ ଯୁଦ୍ଧ ପରେ 1971 ମସିହାରେ ବାଂଲାଦେଶ ସ୍ୱାଧୀନତା ଲାଭ କରିଥିଲା। ରିପୋର୍ଟ ଅନୁଯାୟୀ, 1970 ଭୋଲା ଘୂର୍ଣ୍ଣିଝଡ଼ ପରେ ପାକିସ୍ତାନ ବାଂଲାଦେଶକୁ 200 ନିୟୁତ ଡଲାରର ବୈଦେଶିକ ସହାୟତାର ଅଂଶ ଆବଣ୍ଟନ କରିନଥିଲା। ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟ ଅନୁଯାୟୀ, 1970 ମସିହାର ଘୂର୍ଣ୍ଣିଝଡ଼ ଭୋଲା ବିଶ୍ୱର ସବୁଠାରୁ ଭୟଙ୍କର ଘୂର୍ଣ୍ଣିଝଡ଼ ଥିଲା, ଯାହା ବର୍ତ୍ତମାନର ବାଂଲାଦେଶରେ 5 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟାଇଥିଲା। ତେବେ ଆମ ସମ୍ପର୍କରେ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବା ପାଇଁ ଏହି ପ୍ରସଙ୍ଗଗୁଡ଼ିକର ସମାଧାନ ହେବା ଆବଶ୍ୟକ, ଏକ ଗଣମାଧ୍ୟମ ରିପୋର୍ଟରେ ବାଂଲାଦେଶ ବୈଦେଶିକ ସଚିବ ମହମ୍ମଦ ଜସିମ ଉଦ୍ଦିନ କହିଛନ୍ତି। ତେବେ ସେ ଆଶା ପ୍ରକାଶ କରିଥିଲେ ଯେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସିଧାସଳଖ ବିମାନ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବଲୋଚ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଏବଂ ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୋହିଦ ହୁସେନଙ୍କୁ ପୃଥକ ଭାବରେ ଭେଟି ପାରସ୍ପରିକ ସ୍ୱାର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।